ମାନ୍ୟବର ବିଧାୟକ ବିଜୟ କୁମାର ଦଳବେହେରା।
ସମ୍ମାନୀୟ ବାଚସ୍ପତି ମହୋଦୟା, ଆପଣଙ୍କ ଜରିଆରେ ସ୍ୱାସ୍ଥ୍ୟମନ୍ତ୍ରୀ ଅନୁଗ୍ରହ କରିବେ କି ସ୍ୱାଧୀନତାର 77 ବର୍ଷ ପରେ ବଡ଼ମ୍ବା ମେଡ଼ିକାଲରେ ଲାଇନ୍ କଟିଗଲେ, ଇଲେକ୍ଟ୍ରିକ୍ ଯେତେବେଳେ କଟିଯାଉଛି, ସେଠି ଗୋଟେ ଡିଜିର ବ୍ୟବସ୍ଥା ନାହିଁ, ଯାହାଫଳରେ କି ଟର୍ଚ୍ଚ ଲାଇଟ୍ରେ ରୋଗୀ ସେବା ଚାଲୁଛି। ୟାଠୁ ଦୁଃଖ ଆଉ ପରିତାପର ବିଷୟ ନାହିଁ। ତେଣୁ ଦୟାକରି ସେଠି ଡିଜିର ବ୍ୟବସ୍ଥା କରିବେ କି? ଦ୍ୱିତୀୟରେ ହେଲା, ମାଣିଆବନ୍ଧ ସିଏସ୍ସିରେ ଆରକେଏସ୍ 2023 ବର୍ଷକୁ 4 ଲକ୍ଷ ଟଙ୍କା ଯାଏ, କାହିଁକି ସେଠି ଯାଇନାହିଁ, ତାର ଉତ୍ତର ରଖିବେ କି? ଏବଂ ସବୁଠୁ ବିଡ଼ମ୍ବନାର ବିଷୟ, ବଡ଼ମ୍ବା ନରସିଂହପୁର ଗୋଟେ କିଡନୀ ପ୍ରଭାବିତ ଏରିଆ। ନରସିଂହପୁର ମେଡ଼ିକାଲରେ କୌଣସି ଡକ୍ଟର ରହୁନାହାନ୍ତି, ତାର ନିରାକରଣ କରିବାର ବ୍ୟବସ୍ଥା କରିବେ କି?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବିଧାୟକ ଯେଉଁ କଥା ଉଠେଇଛନ୍ତି, ନିଶ୍ଚିତ ଭାବରେ ଗମ୍ଭୀର କଥା ଏବଂ ସିଏସ୍ସିରେ ଡିଜି କଥା ଆମେ ତାକୁ ଦେବା ପାଇଁ ସରକାରଙ୍କ ତରଫରୁ ଆମେ ସିଡିଏମ୍ଓଙ୍କୁ ତୁରନ୍ତ ନିର୍ଦ୍ଦେଶ ଦେବୁ ଏବଂ ଆର୍କେଏସ୍ର ରୋଗୀ କଲ୍ୟାଣ ସମିତିର ଅନରେବୁଲ ଏମ୍ଏଲ୍ଏ ମାନେ ହେଉଛନ୍ତି ତାଙ୍କର ଚେୟାରମ୍ୟାନ୍ ସିଏସ୍ସିର। ତ ନିଶ୍ଚିତ ଭାବରେ ଆପଣ ରୋଗୀ କଲ୍ୟାଣ ସମିତିରେ ମିଟିଂ ଡାକନ୍ତୁ ଏବଂ ଯେଉଁ ଯେଉଁ ଇସ୍ୟୁଜ୍ ଅଛି ତାକୁ ରିଜଲ୍ଭ କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ଏବଂ କ୍ରୋନିକ୍ ଏବଂ ଯେଉଁ କିଡନୀ ଡିଜିଜ୍ ସିକେଡି ଏରିଆର ଇସ୍ୟୁ ଯେଉଁଟା ଅଛି, ତାକୁ ସରକାର ଗୁରୁତ୍ୱର ସହିତ ନେଉଛନ୍ତି ଏବଂ ଆପଣଙ୍କର ପ୍ରସ୍ତାବକୁ ଗ୍ରହଣ କରାଯାଉଛି। ଆଗାମୀ ଦିନରେ ତାକୁ କାର୍ଯ୍ୟକାରୀ କରାଯିବ।